Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜେନେରାଲ ନଲେଜର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଏହି 25ଟି ପ୍ରଶ୍ନରୁ ଆପଣମାନେ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where is the Bandipur National Park? Bandipur National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ବନ୍ଦୀପୁର ନ୍ୟାସନାଲ୍ ପାର୍କ କର୍ଣ୍ଣାଟକରେ ରହିଛି। Next, which of the following is the highest peak of Satpura Range? Satpura ରେଞ୍ଜରେ highest pick କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଧୂପଗଡ଼। ଧୂପଗଡ଼ ହେଉଛି ସତପୁରା ରେଞ୍ଜରେ highest peak. Next, which of the following constitutional amendment acts was said to be a mini constitution? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଉଥିଲା? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଉଛି ସାମ୍ବିଧାନିକ ସଂଶୋଧନ। ଏହାର ସଠିକ୍ ଆନ୍ସରଟି ହେଉଛି 42। 42ତମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା ନା 1976 ମସିହାରେ। 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଉଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where was Azad Hind Fauj set up? Azad Hind Fauj କେଉଁଠାରେ ସେଟଅପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସିଙ୍ଗାପୁର। ତ ଆଜାଦ ହିନ୍ଦ ଫୌଜ ସିଙ୍ଗାପୁରଠାରେ ସେଟଅପ୍ ହେଇଥିଲା। Next, when was established the Muslim League? କେତେ ମସିହାରେ ମୁସଲିମ ଲିଗ୍ର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1906। 1906 ମସିହାରେ ମୁସଲିମ ଲିଗ୍ର ପ୍ରତିଷ୍ଠା ହେଇଥିଲା। Next, when did the partition of Bengal take place? Bengal ବିଭାଜନ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1905। ତ ଯେତେବେଳେ ବେଙ୍ଗଲ ବିଭାଜନ ହେଇଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ କୁର୍ଜନ। ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। ବେଙ୍ଗଲ ବିଭାଜନ ହେଇଥିଲା 1905 ମସିହାରେ। ଯେତେବେଳେ ବେଙ୍ଗଲ ବିଭାଜନ ହେଇଥିଲା, ଗଭର୍ଣ୍ଣର ଜେନେରାଲ ଥିଲେ Lord Curzon. Next, who said "Swaraj is my birthright and I shall have it"? କିଏ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ପାଇବି? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is my birthright and I shall have it." Next, who was the first women president of Indian National Congress? Indian National କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆନି ବେସାନ୍ତ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ଆନି ବେସାନ୍ତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, which Governor General of India started the postal service in India? ଇଣ୍ଡିଆରେ କେଉଁ governor general postal service start କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍। ତ ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ଇଣ୍ଡିଆରେ ପୋଷ୍ଟାଲ ସର୍ଭିସ୍ ଷ୍ଟାର୍ଟ କରିଥିଲେ। Next, river Narmada originates from which place? Narmada ନଦୀ କେଉଁ ଜାଗାରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅମରକଣ୍ଟକ। ନର୍ମଦା ନଦୀ ଅମରକଣ୍ଟକ ଜାଗାରୁ ଉତ୍ପତ୍ତି ହେଇଛି। ଅମରକଣ୍ଟକ ହେଉଛି ମଧ୍ୟପ୍ରଦେଶରେ। Next, where is Sukreswar Temple located? Sukreswar Temple କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ।
ଶୁକ୍ରେଶ୍ୱର ଟେମ୍ପୁଲ ଆସାମରେ ଅବସ୍ଥିତ। Next, when was the Simon Commission formed? କେତେ ମସିହାରେ ସାଇମନ୍ କମିଶନର ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1927। 1927 ମସିହାରେ ସାଇମନ୍ କମିଶନର ପ୍ରତିଷ୍ଠା ହେଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ହୃଦୟ ଭିତରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who is the president of World Bank? World ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେଭିଡ୍ ମାଲପାସ୍। ତ ୱାର୍ଲଡ ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା David Malpass. Next, where did the first train run in India? ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁଠାକୁ ଚାଲିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁମ୍ବାଇ ଟୁ ଥାନେ। ତ କେତେ ମସିହାରେ ଚାଲିଥିଲା ନା 1853 ମସିହାରେ। କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ତ ଇଣ୍ଡିଆରେ ପ୍ରଥମ ଟ୍ରେନ୍ 1853 ମସିହାରେ ଚାଲିଥିଲା ମୁମ୍ବାଇ ଟୁ ଥାନେ ପର୍ଯ୍ୟନ୍ତ। କେତେ କିଲୋମିଟର ଚାଲିଥିଲା ନା 34 kilometre. Next, on which river has Nar Narayan Setu been built? Nar Narayan Setu କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ଉପରେ ନରନାରାୟଣ ସେତୁ ତିଆରି ହେଇଛି। Next, National Science Day is celebrated every year on? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେବୃଆରୀ 28। ତ ପ୍ରତ୍ୟେକ ବର୍ଷ ଫେବୃଆରୀ 28 ତାରିଖକୁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, from where the famous Gayatri Mantras has been taken? ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଋଗ୍ବେଦ। ତ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଋଗ୍ବେଦରୁ ଅଣାଯାଇଛି, ଋଗ୍ବେଦର ଥାର୍ଡ଼ ମଣ୍ଡଳରୁ ଅଣାଯାଇଛି। Next, the editor of Young India and Harijan was? Young India ଏବଂ ହରିଜନର ଏଡିଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାନ୍ଧୀ। ୟଙ୍ଗ ଇଣ୍ଡିଆ ଏବଂ ହରିଜନର ଏଡିଟର ଥିଲେ ମହାତ୍ମା ଗାନ୍ଧୀ। Next, Odisha's world famous Konark Sun Temple was built by? ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସନ୍ ଟେମ୍ପଲ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନରସିଂହ ଦେବ। ତ ଓଡ଼ିଶାର world famous Konark Sun Temple Narasimha Deva ତିଆରି କରିଥିଲେ। Next, what is the capital of Indonesia? ଇଣ୍ଡୋନେସିଆର ରାଜଧାନୀ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାକାର୍ଟା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ଟା। ତ ସମସ୍ତ କଣ୍ଟ୍ରି କ୍ୟାପିଟାଲ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହି ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Next, the longest sea beach in India is? ଇଣ୍ଡିଆରେ ଲଙ୍ଗେଷ୍ଟ ସି ବିଚ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାରିନା ବିଚ୍। ମାରିନା ବିଚ୍ କେଉଁଠାରେ ରହିଛି ନା ଚେନ୍ନାଇରେ। ଇଣ୍ଡିଆରେ ଲଙ୍ଗେଷ୍ଟ ସି ବିଚ୍ ହେଉଛି ମାରିନା ବିଚ୍। ମାରିନା ବିଚ୍ ରହିଛି ଚେନ୍ନାଇରେ। Next, the Andaman is separated from Nicobar by which water body? କେଉଁ ୱାଟର ବଡି ଦ୍ୱାରା ଆଣ୍ଡାମାନ ନିକୋବର ଠାରୁ ଅଲଗା ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 10 ଡିଗ୍ରୀ ଚ୍ୟାନେଲ୍। ତ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ଆଣ୍ଡାମାନ ନିକୋବର ଠାରୁ ଅଲଗା ହେଉଛି। Next, who is the author of the book My Truth? My Truth ବହି କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ। ତ ମାଇ ଟ୍ରୁଥ୍ ବୁକ୍ କିଏ ଲେଖିଥିଲେ ନା ଇନ୍ଦିରା ଗାନ୍ଧୀ। Next, who said the revolt of 1857 is first war of Indian independence? କିଏ କହିଥିଲେ ସ୍ୱାଧୀନ ଭାରତର 1857 ବିଦ୍ରୋହଟା ପ୍ରଥମ ଯୁଦ୍ଧ ବୋଲି? ଏହାର ସଠିକ୍ ଆନ୍ସରଟି ହେଉଛି ଭି ଡି ସାଭରକର। ଭି ଡି ସାଭରକର କହିଥିଲେ ସ୍ୱାଧୀନ ଭାରତର 1857 ବିଦ୍ରୋହଟା ପ୍ରଥମ ଯୁଦ୍ଧ ବୋଲି। Next, the headquarter of Asia Pacific Economic Cooperation is situated in? Asia Pacific Economic କୋଅପରେସନର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ସିଙ୍ଗାପୁର। ତ ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନର ହେଡ଼କ୍ୱାର୍ଟର ସିଙ୍ଗାପୁରରେ ଅବସ୍ଥିତ। Next, who had become the first Governor General of India after independence? ସ୍ୱାଧୀନତା ପରେ ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।